ତାଳଚେର ଟାଉନ୍ର ବିଭିନ୍ନ ଅଞ୍ଚଳରେ ସତ୍ୟ ସନତାନି ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ ଆଜି ତାଳଚେର ଟାଉନ୍ର ବିଭିନ୍ନ ୱାର୍ଡରେ ବୁଲି ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ସତ୍ୟ ସନତାନି ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାଳଚେର ଓ ସମଗ୍ର ଅଞ୍ଚଳରେ ଏବେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସତ୍ୟ ସନାତନୀ ସଂଗଠନ ପକ୍ଷରୁ ଗରିବ ପେଟରେ ଆହାର ଦେବା ନେଇ ସଂକଳ୍ପ କରାଯାଇଛି। ଏଥି ନିମନ୍ତେ ଆଜି ତାଳଚେରର ବିଭିନ୍ନ ଅଞ୍ଚଳରେ ସତ୍ୟ ସନାତନୀ ସଂଗଠନ ପକ୍ଷରୁ ସମସ୍ତ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସାମ୍ବାଦିକ ବସନ୍ତ ନାୟକ, ଅର୍ଜୁନ କିସ୍କୁ, ପ୍ରକାଶ ମହାରଣା, ପ୍ରିୟବ୍ରତ ମହାପାତ୍ର, ଦେବେଶ୍ୱର ମହାପାତ୍ର, ପଦ୍ମନ ଜେନା, ମାନସ ସିଂହ, ଶିଖର ନାୟକ, ଅର୍ଜୁନ ଭୂତିଆ, ମନୋଜ ସ୍ୱାଇଁ, ସୁରେନ୍ଦ୍ର ଟୁଡୁ, ଆୟୁଷ୍ମାନ ଟୁଡୁ ଓ ବିଭିନ୍ନ ସମାଜସେବୀମାନେ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।